ଦେଖ, ଟିକେ ବି ଚାଲିଛି ଏବେ ପାର୍ସଲ ଦେବା ପାଇଁ। ଦେଖିବି, ହୋମ୍ ଡେଲିଭରି ଦବ ନା ପଇସା?
ହାଇ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସନ୍ତୁ ଏଇଠି। ଦେଖନ୍ତୁ କେତେ ସୁନ୍ଦର ବ୍ଲଗ ହଉଛି। ଆପଣଙ୍କ ଗୋଟେ ମକା ବି ଖାଆନ୍ତୁ। Thank you very much.
ଛୁଆ ତ ନନ ଟିକେ ଖାଇବେ ଭାଇ, ତ ନନ ଖାଇଦେବି ଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ଟାଇମ୍ ସାଙ୍ଗମାନେ ଜାଣିଛନ୍ତି ଆଜି ବହୁତ ଲେଟ୍ ହେଇଗଲାଣି। ଦେଖାଉଛି ଟାଇମ୍ 4:48 ହେଲାଣି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ମକା। ବର୍ତ୍ତମାନ ଗାଡ଼ି ସେପଟେ ଲଗେଇ ଦେଇଛି, କିନ୍ତୁ ମକା ବର୍ତ୍ତମାନ ମୁଁ ପୁରଉଛି। ଆଜି ବି ବୋଧେ କେହି ବି ଦୋକାନ ଖୋଲିବେନି ମୋତେ ଲାଗୁଛି। ତ ମୁଁ ଟିକେ ଶୋଇଯାଇଥିଲି, ଜାଣିପାରୁଥିବେ ମୋ ଦାଢ଼ିଆ ଦାଢ଼ିଆ ଦାଢ଼ିକି ଆଉ ଏ କାଳିଆ ମୁହଁ ଗାଲକୁ। ଶୋଇଗଲେ ଟିକେ ମାନେ ରିଲାକ୍ସ ଲାଗିବ। ତାପରେ ଲେଟ୍ ନାଇଟ୍ରେ ଆମେ ବାହାରୁଛେ ନା, ଘରକୁ ଯାଉଛେ, ତ ନିହାତି ତ ଯେତେବେଳେ ଟିକେ ଆଖି ଲାଗିଗଲା ନିହାତି ଆଖି ଲାଗିଯାଉଛି। ତ ଯାଉ ଏଇଟା ଫୁଲ୍ କରିଦେଲି। ତ ବର୍ତ୍ତମାନ ମୁଁ ଯିବି, ତ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏପଟରେ ସବୁ ଜିନିଷ ପୁରା ରେଡ଼ି କରିଦେଇ ସାରିଲେଣି। ଆଜି କେହି ବି ଦୋକାନ ଖୋଲିନାହାନ୍ତି, ସବୁ ଦୋକାନ ରହିଛି। ମୁଁ ଭାବିଲି ବୋଧେ ମୁଁ ଲେଟ୍ରେ ଅଛି ବୋଧେ, କିନ୍ତୁ ଯୋଉ ମୁଁ ବୋଧେ ଫାଷ୍ଟ ସବୁଠୁ। ଆଉ ଜଣେ ଭାଇ ଜଣେ ଦୋକାନ ଖୋଲିତେ ଆସିଲା, ଆମ ସାଇଟ୍ ମୋମୋ ଦୋକାନ ଏପଟେ ରେଡ଼ି ହେଇଗଲାଣି, କେହି ବି ଦୋକାନ ନାହାନ୍ତି। ଏଇଟା ହେଉଛି ସାମ୍ନାରେ ହେଉଛି ଲେଡ଼ିସ୍ ହଷ୍ଟେଲ। ଲେଡ଼ିସ୍ ହଷ୍ଟେଲ ମାନେ FM college ladies hostel. ଭାଇ ଟିକେ ଧର, ଟିକେ ରଖ। ତ ଗୋଟେ ଟ୍ରେଟା ରଖିଦେବା, ତା ତାଲା ତ ପକେଇ ଦେଇଛି। ଆଉ ଗୋଟେ ମକା ପୁରା ତାର ଏଇଠି ରହିଛି। କାହିଁକିନା ଏକାଥର କେତେ ବଡ଼ ମକା ପୁରା ନେଇ ହବ ନା, ନେଇକି ଯାଉଥିବୁ ପୁରା ଗାଡ଼ି ମାଡ଼ି ହବ ଅଧାର ଭାଙ୍ଗି ହେଇଥିବ, ରାସ୍ତା ପୁରା ଜାମ୍। ତ ଗାଡ଼ି ସେପଟକୁ ନେଇଗଲା ପରେ ଆମେ କଥା ହଉଛେ। କେହି ବି ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ବୋଧେ ସବୁଦିନଠୁ ବୋଧେ ଆଜି ସବୁଠୁ ଲେଟ୍। କାହିଁକି କୁହ ନା, ଦେଖଉଛି 5:30 ପାଖାପାଖି ହେଲାଣି। ମାନେ ଦୋକାନ ଏବେ ଯାକ ବି ମୁଁ ରେଡି କରିନାହିଁ। ମାନେ ପ୍ରାୟ 30 ଜଣ ପାଖାପାଖି କଷ୍ଟମର ଘୁରିଲେଣି। ଆଉ ସମସ୍ତଙ୍କୁ 5 ମିନିଟ୍ 10 ମିନିଟ୍ କହୁଛୁ। ମୁଁ ଜାଣିଛି ନା ଡେରି କେତିକି ସମୟ ହବ, ତ ସେଇ ଲାଗି ତାକୁ ମୁଁ କହିଦଉଛି ନା ଲେଟ୍ ହବ, ଛାଡ଼ିକି ଆସ। 30 ଜଣ ଖଣ୍ଡରୁ ଆଜି ଗଲେଣି। ମୋ ମନ ସେମାନେ ଗୋଟେ କେତେ ଦୂର ଦୂରରୁ ଗୋଟେ ଆସିଥିଲେ, କିଏ ବି ଖାଇବା ପାଇଁ ଆସିଥିବ, କିଏ ବି ଦେଖା କରିବା ପାଇଁ। ଆଉ ଜଣେ ଦେଖା କରିବ ମାନେ ତ ଖାଇବା ପାଇଁ ଆସିଥିବ ନା। ତ ମୁଁ ମନା କରୁଛି ନା ଭାଇ ଆଜି ଟିକେ ଲେଟ୍ ହବ। ଆଉ ସମସ୍ତେ ଯାଉଛନ୍ତି, ଏଇଟା କଷ୍ଟ ଲାଗୁଛି। ଡେରିରେ ଆସିଲେ ଏଇସବୁ ମିସ୍ କରିଦିଏ, ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ କରିଦିଏ। ତ ସେଥିପାଇଁ ମୁଁ ଭାବିଲି ନା ଏବେ ଗୋଟେ ନିହାତି ଗୋଟେ ଭିଡ଼ିଓ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ, ମକା ବି ବର୍ତ୍ତମାନ ଆହୁରି ଛଡ଼ା ହେଇନି। ଏତିକି ମକା ମୁଁ ନିଜେ ଯାହା ଛଡ଼େଇଥିଲି, ଜିନିଷପତ୍ର ବି ରେଡି କରିନି, ଯାହା ଖାଲି ହାଣ୍ଡିରେ ମକା ପକେଇ ଦେଇଛି, ପାଣି ବି ଠିକ୍ସେ ଆଣିନି। ଏତିକି ଜିନିଷ ସବୁ ସଫା କରିତେ ହବ। ସଫା କଲା ପରେ ଯାଇକି ଦେବି। ଆଉ ମାତ୍ର 10-15 ମିନିଟ୍। ଫିର୍ ବି ଲୋକମାନେ ସବୁ ସେପଟେ ଅଛନ୍ତି। ମୁଁ ତାଙ୍କୁ କହିଥିଲି ଯେ 10-15 ମିନିଟ୍ ଟିକେ ଟାଇମ୍ ଲାଗିବ। ତ ବହୁତ ଲୋକ ବି ଛିଡ଼ା ହେଇଛନ୍ତି। ମୁଁ କହିଲି ସେପଟେ 5-10 ମିନିଟ୍ ଟିକେ ବୁଲିକି ଆସ। କ'ଣ କରିବୁ, ଏକା ଲୋକ ଆଉ ମାନେ 7 ବର୍ଷ ଭିତରେ ବୋଧେ ଆଜି ସବୁଠୁ ଲେଟ୍। ଦେଖିବା କ'ଣ ହଉଛି, ଚାଲୁ। ଆପଣଙ୍କର ତ ଭଲ ପାଇବା ଅଛି, ଆଉ ଲୋକ ବି କିଛି ୱେଟ୍ କରିଛନ୍ତି। ହଁ ଭାଇ କର, ଆମେ ଖାଇକି ଯିବୁ। ଟିକେ ଶୀଘ୍ର ଶୀଘ୍ର ଛଡ଼େଇ ଦେଇ ସନ୍ଧ୍ୟା ବି ହେଇ ଆସିଲା ଏଇଠି ନା, ତ ଗୁଡ଼ାଏ କାମ ଏବେ କରିତେ ହବ। 5:30 ମାନେ ଜାଣିପାରୁଥିବେ ବର୍ତ୍ତମାନ ଅନ୍ଧାର। ଏଇଟାର ଆଇଫୋନର ଭିଡ଼ିଓ ସୁଟ୍ ହଉଛି ବୋଲି ଅନ୍ଧାରଟା ଜଣା ପଡିବ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ 6ଟା। ଭାଇ, 6:30 ହେଲାଣି, ଲାଇଟ୍ ଦବନି ବୋଧେ ଆଜି।
ଆଜି ଟିକେ ଲେଟ୍ ହେଇଗଲା, ସେଇ ଲାଗି ହଉଛୁ ଭାରି ଅସୁବିଧା।
ଲେଟ୍ ହେଇଗଲା। ଲେଟ୍ ହେଇଗଲା, ଲେଟ୍ କେନ ଭାଇ ଡେଲି?
ସେଇଥିଲାଗି ସମୟ ନାହିଁ, ଭାରି କଷ୍ଟରେ ଚାଲିଛି।
ଡେଲି ଶୋଇ ପଡୁଛ ନା କଣ? ସେଦିନ କହୁଥିଲ ଶୋଇ ପଡୁଛ, ଆଜି ବି ଶୋଇ ପଡୁଥିଲ।
5 ମିନିଟ୍ ଡେରି ହେଲେ ଡେରି ହେଇଗଲା ଦିନଟା ସାରା। ତ ସେଇଭଳିଆ ଆଜି ଟିକେ ଶୋଇ ପଡିଥିଲି। ତମେ ଜାଣିଲ କେମିତିଆ ଶୋଇ ପଡିଥିଲି?
ତମ ମାନେ ଚେହେରା କହୁଛି, ରାତି ସାରା ଶୋଇପାରୁନ।
ତ ସାଙ୍ଗମାନେ, ଏତେ ସାରା ଭିଡ଼ ହେଇଗଲା, ତ ମୁଁ ଟିକେ ଲାଇଟ୍ ବି ଦବା ପାଇଁ ଦେଇନାହିଁ, ତ ଜିନିଷ ବି ବର୍ତ୍ତମାନ ସଜେଇ ନାହିଁ। ଆଜି ବି କେହି ଦୋକାନ ବି ଖୋଲି ନାହାନ୍ତି।
ତ ସେଇ ଲାଗି ଟିକେ ବେଶୀ ଅସୁବିଧା ହଉଛି।
ସବୁ ଦୋକାନ ଫାଙ୍କା।
କେମିତି ପୁରା ଅନ୍ଧାର ହେଇଗଲା। ବୁଝିଲେ, ସେଇ ଗଳି ଭିତରେ ଯାଅ, ନେଇକି ଆସିବ। ଚେହେରାଟା ହେଇନି ତମ ପଛର ଏପଟର ତ ବହୁତ ଡେରି ଆଜି।
ହଁ ଭାଇ।
ତମେ ଆଇଲ, ଲାଇଟ୍ କେତେବେଳେ ଦେନି ଜାଣିଛ ନା? 7ଟା ଖଣ୍ଡେ ଟାଇମରେ। ଆଉ ଭିଡ ମାନେ ଲୋକ ପ୍ରବଳ ଭିଡ। ତ ସାଙ୍ଗମାନେ ଦେଖି ତ ପାରୁଥିବ କେମିତିଆ ଭିଡ ଥିଲା। ତ ଲାଇଟ୍ ଦେଲି ଯାଇକି 7ଟା ବେଳେ, ମାନେ ଏତେ ସାରା ଭିଡ ହେଲା। ଏଇ ଲାଇଟ୍ ଖୁଣ୍ଟି ପଡିଲାଣି ତ କାମ କିଛି ନାହିଁ।
ଲାଇଟ୍ ପଡିବ, ଭିଡିଓ ଚାଲିବ ହେଲା। ଲାଇଟ୍ ପଡିବ।
ଭିଡିଓ ଚାଲିବ ଚାଲିବ। ଗୋଟେ ପାର୍ସଲ ଦିଟା ଅଛି ଆମର ଏଇ ହଷ୍ଟେଲରେ, ନେଇକି ଦେଇକି ଆସିବି।
ହଁ।
ତ ସେ ଅଧଘଣ୍ଟା ହେଲା ମତେ କଲ୍ କଲାଣି, ଟିକେ ନେଇକି ଆସ ଦିଟା। ତାକୁ ନେଇକି ଯିବି, ତମେ ଏଇଠି ଥିବ ହେଲା, ଦେଇକି ଆସେ ନା।
ଅଫ୍ କରିଦେବି। ହଉ, ଭିଡ଼ିଓ କରିବି ନା କ୍ୟାମେରା ପଛକୁ। ଦେଖ, ଟିକେ ବି ଚାଲିଛି ଏବେ ପାର୍ସଲ ଦେବା ପାଇଁ। ଦେଖିବି, ହୋମ ଡେଲିଭରି ଦବ ନା ପଇସା? ଦେଖ, ଟିକେ ବି ଛୋଟ ଛୋଟ ଛୁଆ ଭଳିଆ ଲାଗୁଛି। ଦେଖ ଟିକେ। ଏବେ କଥା ଚାଲିଛି ଟିକେ ଭାଇର ଇନଷ୍ଟା ବିଷୟରେ କଥା ଚାଲିଛି, କେମିତି ମୋଟିଭେସନ ମିଳୁଛି ଭାଇକୁ। ଆଉ ମତେ ଯାହା ଲାଗୁଛି ଟିକେ ବି ଏବେ ଆସିବେନି।
ଯାଇଥିଲି, ତା ପର୍ସନାଲ ନମ୍ବରଟା ଦେଇକି ଆସିଲି, ମାନେ ସିଏ ଫୋନ ପେ କରିବେ ନା, ସେଇ ଲାଗି ଦେଇକି ଆଇଲି। ଆଉ କିଛି କେହି ଖରାପ ଭାବିବେନି। ହେଲା, କାଇଁ ହଉନି ତ କିଛି, ତମେ ତ ଆସୁନ, ତମେ ତ ବ୍ୟସ୍ତ ଲୋକ ନା। ଆମ ଭଳିଆ ମକା ବାଲାକୁ କିଏ ଚିହ୍ନିଛି? ଟିକେ ସେଇପଟେ ଟିକେ ବୁଲେଇକି। ତ ସାଙ୍ଗମାନେ, ବର୍ତ୍ତମାନ ଯାଇକି ମୁଁ ଟିକେ ରେଷ୍ଟ ପାଇଲି। ଟାଇମ୍ ଦେଖନ୍ତୁ, 8:22 ହେଲା, ବର୍ତ୍ତମାନ ଯାଇକି ଫାଙ୍କା। ନହେଲେ ତ ଭିଡ଼ ତ ଯେମିତିଆ ହଉଥିଲା। ତ ବର୍ତ୍ତମାନ ମକା ମୁଁ ଛଡେଇ ଦେଇଛି। ଆମ କୋଟି ଭାଇ ଟିକେ ହାଇ ଟିକେ କହିଦେଇଦି। ଛୁଆ ଆସିଛି ମକା ଖାଇବା ପାଇଁ। ବେ ଛୁଆ, ତ ନନ ଟିକେ ଖାଇବେ ବେ, ତ ନନକୁ ଖାଇଦେବି। ଦେ ଟିକେ ନନ ଦେ ଦେ ଦେ। ଗନ୍ଧେଇଲା। ତ ବର୍ତ୍ତମାନ ପୁରା ଟୋଟାଲି ଦେଖନ୍ତୁ, ମାର୍କେଟ ଟୋଟାଲି ଫାଙ୍କା ହେଇଗଲାଣି। ତ ଏବେ ଭାଇମାନେ ଆସିଛନ୍ତି ଏପଟେ, ଆମର ଆଉ କିଛି ଭାଇ ଖାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ବି ବହୁତ ସାରା ଭିଡ଼ ଅଛି, ଦେଖିପାରୁଥିବେ। ଦେଖନ୍ତୁ ତ ଚାରି ସାଇଡର ଦୋକାନ ମଧ୍ୟ। ସନ୍ଧ୍ୟା ମାନେ ରାତି 8ଟା ପାରିଲାଣି, 9ଟା ପାଖାପାଖି। ଦେଖନ୍ତୁ ମାନେ FM college ରୋଡଟା କେମିତିଆ ବର୍ତ୍ତମାନ। ଏବେ ବି ମାର୍କେଟରେ ଲୋକ ଅଛନ୍ତି, ମୋ ପାଖରେ ବି ଲୋକ। ଏଇ ଦେଖନ୍ତୁ ଭାଇ ଆମର ଜଣେ ବହୁତ ପୁରୁଣା ଲୋକ, ବହୁତ ସାରା ଭଲ ପାଇବା ଦିଅନ୍ତି। ଭାଇ, କିଛି କହିବ କି?
ହାଇ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସନ୍ତୁ ଏଠି, ଦେଖନ୍ତୁ କେତେ ସୁନ୍ଦର ବ୍ଲଗ ହଉଛି। ଆଉ ତା ସାଙ୍ଗରେ ଗୋଟେ ମକା ବି ଖାଆନ୍ତୁ। Thank you very much.
ଭାଇ ଆମର ବହୁତ ପୁରୁଣା ଲୋକ, ମତେ ସବୁବେଳେ ବି ଯେଉଁଠି ବି ଦେଖା ହୁଅନ୍ତି କୁହନ୍ତି ତମେ ଆଗାଅ, ଦେଖିବ ଧୀରେ ଧୀରେ। ଷ୍ଟାର୍ଟିଂରୁ ଆଉ ତ କଣ କେହି ଆଗକୁ ଥାନ୍ତି କି? ତ ତୁମେ ଆଗାଅ, ଆମେ ସବୁ ଅଛେ। ଏତିକି ଜଣ କହିଦେଲେ ତ କନଫିଡେନ୍ସଟା ଆହୁରି ମାନେ ଯେତିକି ଲେବୁଲ ଥାଏ ତାଠୁ ଆହୁରି ଅଧିକ ବଢିଯାଏ। ତ ଏଇ ଟାଇପର ଆପଣମାନେ ସବୁବେଳେ ଭଲ ପାଇବା ଦଉଛନ୍ତି, ଯେଉଁଠି ବି ଦେଖା ଲାଗୁଛି କଥା ବି ହଉଛନ୍ତି। ଗୋଟେ ମଣିଷ ଆଉ କଣ ଚାହେଁ? ଆଉ ପୁଣି ମୁଁ ତ ଗୋଟେ ସାମାନ୍ୟ ଗୋଟେ ମକା ଦୋକାନଟିଏ। ତ ସାଙ୍ଗମାନେ, ବର୍ତ୍ତମାନ ବି ବହୁତ ସାରା ଭିଡ଼ ଥିଲେ, ତ ଏବେ ଟିକେ ପୁଣି ଫାଙ୍କା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ 9:08 ହେଇଛି, ଫିର ବି ଦେଖିପାରୁଥିବେ ଲୋକ। ଆଉ ତ ମୁଁ ତ ଭାଇ ଖାଉଛନ୍ତି ଜଣେ, ଆଉ ତ ପଳେଇଲେଣି। ଗାଡ଼ି ବି ବଡ଼ ବଡ଼ ଗାଡ଼ି ଛିଡ଼ା ହେଇଛି ନା। ତ ଆପଣମାନେ ଭାବୁଥିବେ ତ ସେଇ 8ଟା 8:30 ବେଳେ ବି ମୁଁ ଭିଡ଼ିଓ କରିଥିଲି, ସେଇ ଭାଇ ବି ଥିଲେ। ବର୍ତ୍ତମାନ ବି 9ଟା ହେଲାଣି, ସେଇ ଭାଇ।
ମାନେ ଭିଡ଼ିଓ ହଉଛି 2 ଥର ହେଇଛି, କିନ୍ତୁ ହଉଛି ଭାଇ ଖାଇଲେଣି 3 ଥର। ସିଏ ଯେବେ ବି ଆସିବେ ମାନେ ସିଏ ଥରେ ନୁହେଁ, ଏକାଥରକେ ବସି ବସି ଘଣ୍ଟେ 2 ଘଣ୍ଟା ରହିବେ, ସେ ଖାଇବେ 2ଟା 3ଟା ଖାଇକି ସବୁଦିନ। ମାନେ ଆଜି ବି ନୁହେଁ, ଯେବେ ବି ସିଏ ଆସିବେ ମାନେ 2ଟା 3ଟା ଖାଇକି ଯିବେ। ତ ଦେଖିପାରୁଥିବେ ଆଉ ଏତିକି ସାରା ମକା ଅଛି, ଆଉ ଖାଲି ଗୋଟେ ଖାଲି ଭାଇଙ୍କ, ହଁ, ଆଉ ଖାଲି ଭାଇଙ୍କର ଗୋଟେ ପାର୍ସଲ ଅଛି ବି ସାଦା ବାଲା, ଭାଇଙ୍କୁ ଦେଇଦେଲେ ଭାଇ ତାଙ୍କ ପିକଅପ୍ ନେଇକି ପଳେଇବେ। ତ ଦେଖିପାରୁଥିବେ ପୁରା ମାର୍କେଟ ବର୍ତ୍ତମାନ ବି ଆଜି ଗହଳି ଅଛି। ଲୋକ ସବୁ ଚାହିଁ ଚାହିଁ ଯାଉଛନ୍ତି, ମୁଁ ଭିଡ଼ିଓ କରୁଛି ନା, ଲୋକ ସବୁ ଚାହିଁ ଚାହିଁ ଯାଉଛନ୍ତି। ବାସ୍ ଖୁସି ଲାଗୁଛି, ମାନେ ଏତେ ସାରା ଆପଣମାନେ ସବୁବେଳେ ସବୁ ଜାଗାରେ ଦୋକାନ ପାଖରୁ ବି ଏତେ ସାରା ସପୋର୍ଟ କରୁଛନ୍ତି। ଦୋକାନ ତ ସନ୍ଧ୍ୟାବେଳେ ଜାଣିପାରୁଥିବେ ଯେ ବହୁତ ସାରା ଭିଡ଼ ରହୁଛି, ଫିର୍ ବି ଆପଣମାନେ କେହି ବି ଯାଉନାହାନ୍ତି। ମାନେ ଯେ ଜଣେ ଜଣେ ଆଗରୁ ସେଇ କଥା ରାଗିକି ପଳେଇ ଯାଉଛନ୍ତି, ଭାଇ ଲେଟ୍ ହେଉଛି ମୁଁ ଯାଉଛି, କିନ୍ତୁ ବର୍ତ୍ତମାନ ସେଇଟା ହଉନି। ହଁ ଭାଇ ବନାଅ, ଆଉ 10-15 ମିନିଟ୍ ଅଛି। ଜାଣିପାରୁଛନ୍ତି ନା ଜଣେ ମେହନତ କରୁଛି, ତ ମୁଁ ତ ଏକା ଲୋକ ନା,